ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଗୋଟେ ସମସ୍ୟା ଘଟିଛି ଚରମ୍ପା ପୋଲ ଉପରେ। ଯାହା ଶୁଣିବାକୁ ମିଳୁଛି, ଆମର ଅଛନ୍ତି ଜଣେ ଏକ୍ସ ଆର୍ମି ଅଫିସର ଅଛନ୍ତି ଓ କିଛି ଆମର ଷ୍ଟାଫ୍ ମଧ୍ୟ ଅଛନ୍ତି। ମୁଁ ଦେଖିବା ପାଇଁ ଚାହିଁବି, ଏ ଜାଗାରେ ସମସ୍ୟା ଯେଉଁ ଲାଗି ରହିଥିଲା, ଆମ ସାଙ୍ଗରେ ଅଛନ୍ତି ପତ୍ରୀ ଭାଇ ଅଛନ୍ତି। ସବୁ ସମୟରେ ଆଉ ସବୁ ସ୍ପଟ୍ରେ ପହଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି। ଆଉ ଏଇ ଯେଉଁ ରୋଡ଼ ଉପରେ ମୁଁ ଦେଖାଉଛି ଆପଣ, ଟୋଟାଲି ହାଇୱେ ପେଟ୍ରୋଲିଂ ସହିତ ଆମର ଟାଉନର ପିସାର ବି ମଧ୍ୟ ଅଲରେଡ଼ି ଆସି ପହଞ୍ଚି ସାରିଛି। କିନ୍ତୁ ସେ ସମସ୍ୟା ଯେଉଁ ଲାଗି ରହିଛି, ସମାଧାନ କରିବା ପାଇଁ ଚେଷ୍ଟା ଚାଲିଛି। ବାର୍ତ୍ତାଳାପ ଭିତରେ କ'ଣ ହେଇପାରିବ, ତା ମଧ୍ୟ ମୁଁ ଦେଖେଇବି। ଉଭୟ ବର୍ତ୍ତମାନ ଦୁଇ ଦୁଇଟି ବର୍ତ୍ତମାନ ଭ୍ୟାନ୍ ବର୍ତ୍ତମାନ ଅଛି, ମୁଁ ଆପଣଙ୍କୁ ଦେଖାଉଥିଲି। ଟୋଟାଲି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁ ଗାଡ଼ିଟି ମାଡ଼ ହେଇଥିଲା ସମ୍ପୂର୍ଣ୍ଣ ଭାବରେ, ମୁଁ ମଧ୍ୟ ସେଇ ଗାଡ଼ି ବର୍ତ୍ତମାନ ଦେଖିବା ପାଇଁ ଚାହିଁବି। ଇଏ ହେଲା ସେଇ ଗାଡ଼ି, ଯେଉଁ ଗାଡ଼ିଟି ବର୍ତ୍ତମାନ ମାଡ଼ କରିଛି। ଆସନ୍ତୁ ଦେଖିବା ସେ ଗାଡ଼ିର ସାମ୍ନା ସ୍ପଟ୍ କ'ଣ ହେଇଛି ଆଉ କିଭଳି ଭାବରେ ସେ ଗାଡ଼ିର କ୍ଷତବିକ୍ଷତ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି ସେଇ ଗାଡ଼ି, ସେଇ ସାମ୍ନାର ସ୍ପଟ୍ ଏଇଟା ଗାଡ଼ି ଦେଖିପାରୁଥିବେ। ଡ୍ରାଇଭରର ରାଇଟ୍ ସାଇଡ଼୍ ଟୋଟାଲ୍ ଆପଣ ଦେଖିପାରୁଥିବେ, ବମ୍ପର ପଳେଇ ଯାଇଛି, ସହିତ ରେଡ଼୍ କୁଲାନଟ ଫାଟିଛି ମଧ୍ୟ, ୱିଥ୍ ଟାୟାର ଯାଇଛି। ତାହା ଭିତରେ କମ୍ପ୍ରମାଇଜ୍ କରିବା ପାଇଁ ଚେଷ୍ଟା ହେଉଛି, ୱିଥ୍ ମିରର ମଧ୍ୟ ଯାଇଛି। ଠିକ୍ ଅଛି, ସବୁ ପରେ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଭଗବାନଙ୍କୁ। ଉଭୟ ଗାଡ଼ିଙ୍କ ବାଇକ୍ ଡ୍ରାଇଭର ମଧ୍ୟ ସେଫ୍ ଅଛନ୍ତି, କେବଳ ଗୋଡ଼ ମାଡ଼ ହୋଇଛି ଓ କାର ଭାଇଙ୍କର କେବଳ ଯାହା କାର କ୍ଷତିଟା ମୁଁ ଦେଖାଉଥିଲି। ରୋଡ଼ ମଧ୍ୟ ଜାମ୍ ଲାଗି ରହିଛି। ଜାମ୍ ଭିତରେ ଆମର ଷ୍ଟାଫ୍ ବନ୍ଧୁମାନେ ଆସି ପହଞ୍ଚୁଛନ୍ତି, ପହଞ୍ଚି ଏଠି କମ୍ପ୍ରମାଇଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଉଭୟଙ୍କ ତରଫରୁ ଏଠି ସମସ୍ୟା ଯାହା ଲାଗି ରହିଥିଲା, କମ୍ପ୍ରମାଇଜ୍ ହେରିବା ସଙ୍ଗେ ସଙ୍ଗେ। ଇଏ ହେଲା ଆମ ପତ୍ରୀ ଭାଇ, ଯିଏ ସବୁ ସମୟରେ ସବୁ ସ୍ପଟ୍ରେ, ଅନ୍ the ସ୍ପଟ୍ରେ ପହଞ୍ଚି ସବୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତି। ମୁଁ ଦେଖିବା ପାଇଁ ଚାହିଁବି ବର୍ତ୍ତମାନ ସିଧା ସେ ଯେଉଁ ବାଇକ୍ର କ'ଣ କ୍ଷତ ବିକ୍ଷତ ହେଇଛି। ଇଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ିର ସାମ୍ନା ମାଡ଼ ହେଇଛି, ମୁଁ ଦେଖାଉଥିଲି ଆପଣମାନଙ୍କୁ। ଗୋଡ଼ ମଧ୍ୟ ମାଡ଼ ହେଇଛି।
ତାଙ୍କର ତାଙ୍କ କଥା ଶୁଣିଲେ ତମର ବି ଲାଗୁଛି ନା କାହିଁ? ତମେ ଖାଲି କେବଳ ତାଙ୍କ ଭୁଲଟା ଦେଖିବ।
ଆଚ୍ଛା ଭାଇ, ମୋତେ ଆପଣ ଗୋଟେ କଥା କୁହନ୍ତୁ, ଆପଣ କେତେ ସ୍ପିଡ଼ରେ ଥିଲେ? ସତ କୁହନ୍ତୁ, କେତେ ସ୍ପିଡ଼ରେ ଆପଣ ସେଇଟା କୁହନ୍ତୁ।
30ରୁ 40 ସାର୍, ମୁଁ ଦେଖନ୍ତୁ।